ଅପୂର୍ବ ମିଳନ ଘଟିବ ଆଜି ବଡ଼ଦାଣ୍ଡରେ। ଆଜି ବଡ଼ଦାଣ୍ଡର ସେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଶରଧାବାଲିରେ ଭକ୍ତର ଆଖି ସହିତ ମହାପ୍ରଭୁଙ୍କର ଆଖି ମିଶିବ ଏବଂ ଯାତ୍ରା ଯୋଉ ନବଦିନ ଯାତ୍ରାରେ ମହାପ୍ରଭୁ ବାହାରିବେ, ପ୍ରତ୍ୟେକ ଦିନ ସେଇ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ବେଶ ଦର୍ଶନ କରିବେ ଅଗଣିତ ଭକ୍ତ। ମହାପ୍ରଭୁ ରଥାରୂଢ ହେବେ। ଆଜି ରଥାରୂଢ ହୋଇ ଶରଧାବାଲିକି ଯାତ୍ରା କରିବେ, ତାଙ୍କ ଜନ୍ମସ୍ଥାନକୁ ଯାତ୍ରା କରିବେ। ଲୀଳା ହବ ଜନ୍ମ ଲୀଳା। ତେଣୁ ସେଇ ସ୍ଥାନରେ ଯେତେବେଳେ ପହଞ୍ଚିବେ, ସେଠି ନିଶ୍ଚିତ ପାଖରେ ପହଞ୍ଚିବା ପରେ ଆସନ୍ତା କାଲି ହିଁ ମହାପ୍ରଭୁ ଯାତ୍ରା କରିପାରନ୍ତି ଆଡ଼ପ ମଣ୍ଡପକୁ। କିନ୍ତୁ ସୂଚନା ଦେବି, ଆଜି ଯୋଉ ଖେଚୁଡି ଭୋଗ ଖାଇ ମହାପ୍ରଭୁ ଆସିଥିବେ, ଖେଚୁଡି ଭୋଗ, ଶାଗ ଭଜା, ପୋଟଳ ଭଜା ଖାଇକିରି ଆସିଥିବେ, ଆଉ ଆଜି ଅନ୍ନ ବ୍ୟଞ୍ଜନ ନାହିଁ, ଅନ୍ନ ଭୋଗ ନାହିଁ। ମହାପ୍ରଭୁ ରଥାରୂଢ ମହାପ୍ରଭୁଙ୍କ ନିକଟରେ ସକାଳ ଧୂପ ସମ୍ପୂର୍ଣ୍ଣ ହୋଇସାରିଲା ପରେ ମହାପ୍ରଭୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ତାପରେ ସେଇ ରଥାରୂଢ ଠାକୁରଙ୍କ ନିକଟରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହବ ଏବଂ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତି ମଧ୍ୟ ସମ୍ପନ୍ନ କରାଯିବ, ସନ୍ଧ୍ୟା ଧୂପ ମଧ୍ୟ ସମ୍ପନ୍ନ କରାଯିବ ଏବଂ ସିଂହାର ବେଶ ମଧ୍ୟ କରାଯିବ ଏବଂ ବଡ଼ସିଂହାର ଭୋଗରେ କିନ୍ତୁ ଅନ୍ନ ବ୍ୟଞ୍ଜନ ନାହିଁ ପୂଜା। ଆଜି ଶୁଖିଲା ଭୋଗ ଖାଇବେ ମହାପ୍ରଭୁ ଆଜି ଦିନ ତମାମ। ଯେତେବେଳେ ମହାପ୍ରଭୁଙ୍କ ରଥ ତ୍ରୟ ତିନି ରଥ ଯେତେବେଳେ ଶରଧାବାଲିରେ ପହଞ୍ଚିଯିବ, ଆସନ୍ତାକାଲି ଦିନ ତମାମ ମଧ୍ୟ ମହାପ୍ରଭୁ ସେଇଭଳି ଭାବେ ଶୁଖିଲା ଭୋଗ ଏବଂ ଖଇ କୋରା ଏସବୁ ଫଳମୂଳ ଖାଇକିରି ରଥାରୂଢ ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା ନୀତିକାନ୍ତି ସମ୍ପନ୍ନ କରାଯିବ। ଏବଂ ଏପଟେ ସିଂହଦ୍ୱାର ଏବେ ମୁଜା ହୋଇ ରହିଛି, ଆଉ କିଛି ସମୟ ପରେ ଖୋଲିଯିବ ସିଂହଦ୍ୱାର। ସେଇ ଯୋଉ ଚୋରି କବାଟ ଦେଇ ଯାତ୍ରା କରୁଛନ୍ତି, ଭିତରକୁ ଭକ୍ତମାନେ ଯାଉଛନ୍ତି ଏବଂ ଭିତରକୁ ସେବାୟତ ମାନେ ଯାଉଛନ୍ତି, ଭିତରକୁ ପୋଲିସ ବାହିନୀ ଯାଉଛନ୍ତି, କିଭଳି ଭାବେ ସୁରକ୍ଷାର ସହିତ ଶୃଙ୍ଖଳିତ ସହିତ ଯାତ୍ରା ଆରମ୍ଭ ହବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ଜିଲ୍ଲାପାଳ ରହିଛନ୍ତି ଏବଂ ସମସ୍ତ ଦଇତାପତି ସେବକ, ସମସ୍ତ ସେବକ ମାନେ ଏବେ ପ୍ରସ୍ତୁତିରେ ଲାଗି ପଡିଛନ୍ତି ମହାପ୍ରଭୁ କେମିତି ଧାଡି ପହଣ୍ଡିରେ ବଡଦାଣ୍ଡକୁ ଓହ୍ଲାଇ ଆସିବେ। ଏବଂ ବଡଦାଣ୍ଡରେ ମଧ୍ୟ ଅଗଣିତ ଭକ୍ତ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବେ ତାଙ୍କର ଅତି ପ୍ରିୟ ପ୍ରାଣପ୍ରିୟ ସେଇ ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ। କାରଣ ଗତକାଲି ନବଯୌବନ ରୂପରେ ଦର୍ଶନ ଅଳ୍ପ ସଂଖ୍ୟକ ଭକ୍ତ କରିପାରିଥିଲେ, କିନ୍ତୁ ଆଜି ବଡଦାଣ୍ଡରେ ସେଇ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ କାହିଁ କେଉଁ ସାତ ଦରିଆ ପାରି ହୋଇ ଆସିଛନ୍ତି ସେଇ ଭକ୍ତ, ପତିତ ଭକ୍ତ, ବିଦେଶୀ ଭକ୍ତ, ଜଗନ୍ନାଥ ପ୍ରେମୀ ବିଦେଶୀ ଭକ୍ତ ମଧ୍ୟ ଆସିଛନ୍ତି। ଏଠି ଏକାକାର ହେଇଯିବ। ଏଠି ଆଉ ସନାତନ ଧର୍ମ ନୁହଁ, ସର୍ବଧର୍ମ ସମନ୍ୱୟର ଇଏ ହଉଛି ଯାତ୍ରା, ସର୍ବଧର୍ମ ପ୍ରତୀକର ଇଏ ହଉଛି ଯାତ୍ରା। ଏଠି ରୁଣ୍ଡ ହେବେ ହିନ୍ଦୁ, ମୁସଲିମ, ଶିଖ, ଇସାଇ।
ନିହାତି, କାରଣ ଇଏ ତ ହଉଛନ୍ତି ବିଶ୍ୱର ଦେବତା ଏବଂ ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତ ବିଦେଶୀଙ୍କ ଆଗମନ, କାରଣ ବିଦେଶୀ ବର୍ଷଟିଏ ପରେ ପୁଣି ଆଜି ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ।